ଅଣ୍ଡା ପୁଡ଼ିଂ ବନେଇବା ପାଇଁ ଆମେ 4ଟା ଅଣ୍ଡା ନେଇଛେ। ଏଥିରେ 1.5 ଗ୍ଲାସ୍ କ୍ଷୀର ଦେବା। କ୍ଷୀର ଆମେ ଫୁଟେଇକି ହିଁ ଟିକେ ଜଷ୍ଟ ଉଷୁମ କ୍ଷୀର ଦେବା ଦରକାର। ଏବେ ଆମେ 4ଟା ଯାକ ଅଣ୍ଡାକୁ ଫଟେଇକି ଗୋଟେ ଜାଗାକୁ ଏବେ ରଖିନେବା। ଏବେ ଅଣ୍ଡା 4ଟାକୁ କାଢ଼ିଦେଲେ। ଏବେ ଆମେ ତାକୁ ଭଲ ଭାବରେ ଫେଣ୍ଟିବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ କି ମିକ୍ସର ବି ୟୁଜ୍ କରିପାରିବେ। ଏବେ ଆମେ ଭଲ ଭାବରେ ଫେଣ୍ଟି ହେଇଗଲା ପରେ, ଫେଣ ଫେଣ ହେଇଗଲା ପରେ, ଏବେ ଆମେ କ୍ଷୀର 1.5 ଗ୍ଲାସ୍ ଏବେ କ୍ଷୀର ଆମେ ଦେବା ସେଥିରେ। ତାକୁ ଭଲ ଭାବରେ ଏବେ ଫେଣ୍ଟିବା। ଏବେ କ୍ଷୀର ଦେଇକି ବି ଏବେ ଆମେ ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। କ୍ଷୀର ଆଉ ଅଣ୍ଡା ଭଲ ଭାବରେ ଫେଣ୍ଟି ହେଇଗଲାଣି। ଏବେ ଆମେ ଅଧା ଚାମଚ ଭାନିଲା ଏସେନ୍ସ ପକାଇବା। ଯଦି ଆପଣମାନେ ଚାହିଁବେ, ଏଠି ଗୁଜୁରାତିକୁ ଭଲ ଭାବେ ଗୁଣ୍ଡ କରିକି ବି ତା ଆଇଁଷିଆ ସ୍ମେଲ୍ କାଟିବା ପାଇଁ ପକାଇ ପାରିବେ। ଏବେ ଆମେ 6 ଚାମଚ ଚିନି ପକାଇବା। ଭଲ ଭାବରେ ତାକୁ ମିକ୍ସ କରିଦେବା, ଯେମିତିକି ଚିନି ପୁରା ମେଲ୍ଟ ହେଇଯିବ ଆଉ ଭାନିଲା ଏସେନ୍ସ ବି ଆମର ପୁରା ଭଲ ଭାବରେ ମିଶିଯିବ। ଏବେ ଆମେ ଗୋଟେ ବେଲା ଗରମ କରିକି ସେଥିରେ 4 ଚାମଚ ଚିନି ପକାଇବା। ଚିନି ଯେମିତି ପୋଡ଼ି ନଯାଏ, ଆମେ କଣ୍ଟିନ୍ୟୁ ତାକୁ ଘାଣ୍ଟିବାକୁ ପଡ଼ିବ। ଆଉ ତା'ର କଲର୍ ଯେମିତି ପୁରା ଗୋଟେ ବ୍ରାଉନ୍ କଲର୍ ହେଇଯିବା ଦରକାର, ଯେମିତିକି ହନି ଟାଇପ୍ର, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ତାକୁ ମିକ୍ସ କରି ଚାଲିବା। ଆପଣମାନେ ଚାହିଁଲେ କଡ଼େଇ କିମ୍ବା ଅଲଗା ଡିଶ୍ରେ ବି ବନେଇ ପାରିବେ। ଏବେ ଆମର ଚିନି ଟିକେ କଲର୍ ହେଇ ଆସିଲାଣି। ଏବେ ଆମେ ବେଲା ଚାରିପଟ ପୁରା ବୁଲେଇ ଦେବା, ଯେମିତିକି ପୁଡ଼ିଂର ପୁରା କଭର୍ କରିନେବ। ଆପଣମାନେ ଯେବେ ବି ପୁଡ଼ିଂ ବନାନ୍ତୁ, ବାହାରେ କିଛି ବି କଲର୍ ୟୁଜ୍ କରନ୍ତୁନି। ଚିନି ଏଇ ଟାଇପ୍ର ଆପଣମାନେ କଲର୍ କରିକି ବି ବନେଇ ପାରିବେ। ପୁଡ଼ିଂ ଯେତେ ଟେଷ୍ଟ ହେଇଥାଉ ନା କାହିଁକି, ଯଦି ତା ଆଖିକୁ ସୁନ୍ଦର ଦେଖା ନଯିବ, ତାହେଲେ ତା ଟେଷ୍ଟର କିଛି ବି ଫରକ ପଡ଼ିବନି। ସେଥିପାଇଁ ଆପଣମାନେ ଏଇ ଟାଇପ୍ର କଲର୍ ଦେଇକି ଏବେ ଆମେ ସେ ଯେଉଁ ଅଣ୍ଡା ଆଉ କ୍ଷୀର ଫେଣ୍ଟିକି ରଖିଥିଲେ, ଏବେ ଆମେ ସେଇଠିକୁ ଓଜାଡ଼ି ଦେବା। ଏବେ ଆମେ ଅଧଘଣ୍ଟା ପାଇଁ ପୁରା ଷ୍ଟିମ୍ କରିକି ବସେଇ ନେବା। ଚାହିଁଲେ ଆପଣମାନେ ଷ୍ଟିମ୍ ମେକର୍ ହେଉ, ଇଟିଲି ଛାଞ୍ଚ ହେଉ କିମ୍ବା ଡିସ୍ ହେଉ, ଆପଣମାନେ ଏମିତି ବି ବସେଇ ପାରିବେ। ଯଦି କିଛି ବି ସୁବିଧା ନାହିଁ, ଏଇ ଟାଇପ୍ର ମାନେ ଆପଣମାନେ ବସେଇ ପାରିବେ ଅଧଘଣ୍ଟା ପାଇଁ। ଗ୍ୟାସ୍କୁ ଭଲ ଭାବେ ଗରମ କରି ଏବେ ତାକୁ ଷ୍ଟିମ୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଅଧଘଣ୍ଟା ପରେ ଆମେ ଦେଖିବା, ଆମର ପୁଡ଼ିଂ ଅଲରେଡ଼ି ହେଇଗଲାଣି। ଏବେ ଆମେ ଚେକ୍ କରିବା ଗୋଟେ ଚାମଚ ସାହାଯ୍ୟରେ। ଚାମଚ ଭିତରେ ଭର୍ତ୍ତି କରି ଦେଖିବା, ଯଦି ଆମର ଲାଗୁନି, ତାହେଲେ ଅଲରେଡ଼ି ଆମ ପୁଡ଼ିଂ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ତାକୁ ବାହାରକୁ କାଢ଼ିଦେବା। ଭଲ ଭାବରେ ପୁଡ଼ିଂ ଥଣ୍ଡା ହେଇଗଲା ପରେ ଫ୍ରିଜରେ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଏବେ ଫ୍ରିଜରୁ କାଢ଼ିକି ଏବେ ଆମେ ତାକୁ ଗୋଟେ ଚାମଚ ସାହାଯ୍ୟରେ ତା ଚାରିକର ଏମିତି ଟିକେ ବୁଲେଇ ଦେବା। ତାପରେ ଗୋଟେ ପ୍ଲେଟ୍ ଦେଇକି ଏମିତି ଆମେ ତାକୁ ଓଲଟେଇ ଦେବା। ଅଲରେଡ଼ି ଆମର ପୁଡ଼ିଂ କମ୍ପ୍ଲିଟ୍ ହେଇଗଲା, ଅଣ୍ଡା ପୁଡ଼ିଂ। ଆପଣମାନେ ଚାହିଁଲେ ଏଇ ଟାଇପ୍ର ବନେଇ ପାରିବେ। ଆମର ରେଡ଼ି ହେଇଗଲା ଏଗ୍ ପୁଡ଼ିଂ। ଆପଣମାନେ ଏଇ ଟାଇପ୍ର ହିଁ ବନେଇକି ଖାଆନ୍ତୁ, ବହୁତ।